ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ଆଜି ଆମର ବିଷୟବସ୍ତୁ ହେଉଛି କହିବା ଆଗରୁ କରିବା। ତୃତୀୟ ଶ୍ରେଣୀ ବହିର କହିବା ଆଗରୁ କରିବା ବିଷୟଟିକୁ ଚାଲ ଆଜି ପଢ଼ିବା। ତ ପିଲାମାନେ, କହିବା ଆଗରୁ କରିବାର ଅର୍ଥ କ'ଣ ନା, କିଛି କାମ କହିବା ଆଗରୁ ତାକୁ କାମଟା କରିକି ଦେଖାଇବାର ଅଛି। ହେଲା, ତମେ ଧର କିଛି କହୁଛ, କିନ୍ତୁ ସେଇଟାକୁ ତୁମକୁ କରିବାର ବି ଅଛି। ତ ବିଷୟ ହେଲା ଆମର କ'ଣ ନା, କହିବା ଆଗରୁ କରିବା। ତ ପିଲାମାନେ, ଚାଲ ବିଷୟଟିକୁ ପଢ଼ିନେବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଓ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଲାଗିଲା। ମା: ଆଚ୍ଛା, କ'ଣ ସବୁ କହିଲେ? ସାନୁ: ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା: ଆଉ ତାଙ୍କ ବଡ଼ଦିନର କଥା କିଛି କହିଲେ ନାହିଁ? ସାନୁ: ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା କହୁଛି, ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାର ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ତ ପିଲାମାନେ, ଚାଲ ବିଷୟଟିକୁ ବୁଝିନେବା। ବିଷୟରେ କ'ଣ ଦେଇଛି ନା, ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରିଲା, ତାକୁ ମା ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ସାନୁ ପିଲାମାନେ କ'ଣ କହିଲା ନା, ଆଜି ହେଉଛି ଅକ୍ଟୋବର 2 ତାରିଖ। ତ ପିଲାମାନେ, ତୁମେ ଜାଣିଥିବ ଆମର ଜାତିର ପିତା କିଏ? ଆମର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କ ଜନ୍ମଦିନ କେବେ ପାଳନ କରାଯାଏ ନା, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ସେମିତି ସାନୁ ଘର ବିଦ୍ୟାଳୟରେ ବି ଗାନ୍ଧିଜୀଙ୍କର ଜନ୍ମଦିନକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଉଥିଲା। କେବେ ପାଳନ କରାଯାଉଥିଲା? ଅକ୍ଟୋବର 2 ତାରିଖ ଦିନ। କେବେ? ଅକ୍ଟୋବର 2 ତାରିଖରେ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ସାନୁ ତାଙ୍କ ବିଦ୍ୟାଳୟରେ କ'ଣ କ'ଣ କରାଗଲା ନା, ସେମାନେ ଆଉ ତାଙ୍କ ଗୁରୁଜୀ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲେ। କାହା ଫଟୋଚିତ୍ରରେ ଫୁଲ ଚଢ଼ାଇଲେ ନା, ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ତାଙ୍କର ଛୋଟବେଳ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଏମିତି କାହାଣୀ ଶୁଣାଉଥିଲେ ପିଲାମାନଙ୍କୁ। ବହୁତ ମଜା ଲାଗିଲା। ମା: ଆଚ୍ଛା, କ'ଣ ସବୁ କହିଲେ? ମା ପଚାରିଲେ, କ'ଣ ସବୁ କହିଲେ? ସାନୁ: ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା। ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା ମାନେ ଗାନ୍ଧୀ ଯେତେବେଳେ ଛୋଟ ଥିଲେ, ତାଙ୍କର ସେଇ ପିଲାବେଳର କେତେକ ସୁନ୍ଦର ସୁନ୍ଦର ଘଟଣା ହେଲା। ମା: ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ମା ପଚାରିଲେ, ଆଉ ତାଙ୍କର ବଡ଼ ଦିନର କଥା କିଛି କହିଲେ ନାହିଁ? କାହାର ନା, ଗାନ୍ଧିଜୀଙ୍କର ବଡ଼ ଦିନର କଥା ଗୁରୁଜୀ ଆଉ କିଛି କହିଲେ ନାହିଁ ବୋଲି କିଏ ପଚାରିଲେ ନା, ମା ପଚାରିଲେ। ତ ଏକଡ଼ ଦେଖି ନେବା ପିଲା। ମା କାହାଣୀ ଆରମ୍ଭ କଲେ। ମା କାହାଣୀ କ'ଣ କଲେ? ଆରମ୍ଭ କଲେ। ସେ ଗୋଟେ କାହାଣୀ କହିଲେ। କାହା ବିଷୟରେ ନା, ଗାନ୍ଧିଜୀଙ୍କ ବିଷୟରେ। ଦେଖ ପିଲାମାନେ, ଏଠି କେମିତି ମା ପୁଅକୁ କହୁଛି କାହା ବିଷୟରେ? ଗାନ୍ଧିଜୀଙ୍କ ବିଷୟରେ ଗପ କହୁଛନ୍ତି। ହେଲା, ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାର ପଡ଼ିଥିଲେ। ଆଚ୍ଛା ପିଲାମାନେ, ଗାନ୍ଧିଜୀଙ୍କର ପତ୍ନୀ ଅର୍ଥ କ'ଣ? ସ୍ତ୍ରୀ। ଗାନ୍ଧିଜୀଙ୍କର ସ୍ତ୍ରୀ କିଏ? ଗାନ୍ଧିଜୀଙ୍କର ସ୍ତ୍ରୀ ହେଉଛନ୍ତି କିଏ? କସ୍ତୁରବା। ସେ କ'ଣ ପଡ଼ିଥିଲେ? ବେମାର। ଅର୍ଥ ତାଙ୍କୁ କ'ଣ ହୋଇଥିଲା? କୌଣସି ପ୍ରକାର ରୋଗ ହୋଇଥିଲା। କ'ଣ ହୋଇଥିଲା? କୌଣସି ପ୍ରକାର ରୋଗ ହୋଇଥିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାର ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଅର୍ଥ ସେ ଯେତେ ଔଷଧପତ୍ର ମଧ୍ୟ ଖାଉଥିଲେ, ତାଙ୍କୁ କିଛି ଫଳ ମିଳିଲା ନାହିଁ, ଭଲ ହେଉନଥିଲା।
ହେଲା। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀଙ୍କୁ ବହୁତ ବ୍ୟସ୍ତ ଲାଗିଲା। ସେ ପୁସ୍ତକରୁ ପଢ଼ିଥିଲେ। କିଏ ପୁସ୍ତକରୁ ପଢ଼ିଥିଲେ? ଗାନ୍ଧିଜୀ। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାର ପଡ଼ିଥିବା ସ୍ତ୍ରୀ ଲୋକ, ବେମାର ପଡ଼ିଥିବା ଲୋକ ଲୁଣ ନ ଖାଇଲେ, ବେମାର ପଡ଼ିଥିବା ଯେଉଁ ଲୋକଟି ସେ ଯଦି ଲୁଣ ନ ଖାଇବ ତାହେଲେ କିଛିଟା ଉପକାର ମିଳିଯିବ। ତେଣୁ ସେହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ତେଣୁ ସେ ଚିନ୍ତା କଲେ ଯେ ମୁଁ ଏଇ ଉପଦେଶଟି କାହାକୁ ଦେବି ନା ମୋର ପତ୍ନୀ କସ୍ତୁରବାଙ୍କୁ ଦେବି। ତ ପିଲାମାନେ, ଆଜି ଆମେ ଏଇ ପର୍ଯ୍ୟନ୍ତ ପଢ଼ିବା। ପାର୍ଟ 2ରେ ଆମେ ଆଉ ଅଧା ପଢ଼ିବା। ତ ପିଲାମାନେ, ମୁଁ ଆଶା କରୁଛି ବିଷୟଟିକୁ ଭଲ ଭାବରେ ବୁଝି ଦେଇଥିବ। ଯଦି ମୋ ଚ୍ୟାନେଲକୁ ପିଲାମାନେ ନୂଆ ଆସିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବ ଆଣ୍ଡ ଗୋଟେ ଲାଇକ୍ କରିବ। ଆଜି ଏତିକି ପଢ଼ିବା। ଜୟ ଜଗନ୍ନାଥ।